कूलर चल रहा है, पंखा चल रहा है, कुछ सुनाई नहीं दे रहा।
ये सब दोगलापन है।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ପ୍ରିୟାରାଜ ବ୍ଲଗ୍ରେ ଗୋଟେ 4K କ୍ୱାଲିଟିର ନୂଆ ଭିଡ଼ିଓ ଆସିଛି। ସେଟା କ'ଣ ନା, କିଏ କରିଛି କଳାଯାଦୁ, ରାଜର ଗର୍ଲଫ୍ରେଣ୍ଡ ନୁହଁ ତ? ଆଜ୍ଞା, ମୋତେ ଏଇଭଳିଆ ସବୁ ଟାଇଟେଲ୍ ଦେଖିକି ଲାଗୁଛି ଇଏ ପ୍ରିୟାରାଜ ବ୍ଲଗ୍ସ ନୁହଁ, ପ୍ରିୟାରାଜ ଅଫିସିଆଲ ପବନ। ତ ଗାଇଜ୍, ଯଦି କଳାଯାଦୁ ଫଳାଯାଦୁ ଆଙ୍କ ଘରେ ଲାଗିଛି, ତେବେ ମୁଁ ଗୋଟେ ପ୍ରମୋସନ୍ କରିବାକୁ ଚାହୁଁଛି ଗୋଟେ ଚ୍ୟାନେଲ୍, ଓଡ଼ିଆ ମୋଟିଭେସନାଲ୍ ଚ୍ୟାନେଲ୍। ଆପଣଙ୍କୁ ସେଠି ମୋଟିଭେସନ୍ ନୁହଁ, କଳାଯାଦୁ, ଧଳା ଯାଦୁ, ନେଳିଆ ଯାଦୁ ଲଲିତ ଭାଇ ଶିଖେଇ ଦେବେ ତେଜପତ୍ରରେ ନେଇକି।
ବାଳ ନା।
दीदी उठ जाओ, बाबू है।
ଏ ହେଲୋ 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 ହେଲୋ, ପ୍ରିୟା ଦିଦି କି ପୁଣି କ'ଣ ଦୋହରା ପଇଲା ନା କ'ଣ? ଭୂତ ଦୋହରା। ବେହୋସ ଫେହୋସ ହେଇଗଲେଣି। ଖେଳ ତ ତାହେଲେ ତୋର ପୁଣି ସେକେଣ୍ଡ ସିଜିନ୍ ଜମିଲା ବେହୋସ ହବାର। ଆଉ ହଉ ହଉ, କେମିତି କ'ଣ ଷ୍ଟାର୍ଟ ହେଲା? କ'ଣ କେମିତି ବେହୋସ ହେଲା ପ୍ରିୟା ଦିଦି? କ'ଣ ହେଲା ଘଟଣା?
ये घर धुआं धुआं कैसे ହଉଛି ରେ ଛୁଆ ନା?
ଓହୋ, ଘର ଫର ଧୂଆଁ ଧୂଆଁ ହେଇଗଲା। ମତେ ଟିକେ ମଧ୍ୟ ଧୂଆଁ ଦେଖା ହଉନି, ଟିକେ ଝାଲକା ଝାଲକା ଟିକେ ଧୂଆଁ ଦେଖାଯାଉଛି।
ବୁଝିପାରୁନି ୟାର।
ଇରେ ଭାଇ, ଭୂତ ତାର ପ୍ରଥମ ରଣନୀତି ପକେଇ ଦେଇଛି। କବାଟ ଫବାଟ ଖୋଲୁନି। ଭୂତର ପ୍ରଥମ ଷ୍ଟାର୍ଟର ଯେଟା ଷ୍ଟାର୍ଟର ପ୍ୟାକ୍ ଏଇଟା ଭୂତର। କବାଟ ଫବାଟ ଖୋଲିବନି, ତାପରେ କିଏ ଚାଲିବ ଧୁମ୍ ଧୁମ୍ କରିକି, ତାପରେ ଝୁମକା ସାଉଣ୍ଡ ହବ, ତାପରେ ଭୂତ ନାଚିବ, আমি ତୁଝେ ମା, ସେ ସବୁ ହବ ନା ଅଲଗା କିଛି ହବ, ଦେଖିବା ଚାଲନ୍ତୁ। ଏ ପ୍ରିୟା ଦିଦି, ତମେ ତ ରାଜକୁମାର ଭାଇଙ୍କୁ କାଟିଦବ ଡରିଆରେ ହୋ। ଆଉ ତମେ ତାଙ୍କଠୁ ଟ୍ରେନିଂ ନେଉଛ ନା ସେ ତମଠୁ ଟ୍ରେନିଂ ନେଉଛନ୍ତି, ମୁଁ କନଫ୍ୟୁଜ ହେଇଗଲି। ଆଜ୍ଞା ହଁ, ଆପଣମାନେ ଭିଡ଼ିଓଟିକୁ ପୁରା ଭାବେ ଦେଖନ୍ତୁ। ଆକୁ ଏକ୍ସପୋଜ କରିବା, ଗୋଟେ ଗୋଟେ କରିକି ଏକ୍ସପୋଜ କରିବା ଏ ଭିଡ଼ିଓର କେମିତି ଏ ଠକୁଛନ୍ତି ଲୋକଙ୍କୁ। ତ ଚାଲ ଆପରେ ଦେଖିବା କ'ଣ ହେଇଛି ଏ ରାଜକୁମାର ଭାଇଙ୍କ ଭଳି ଡରିବା ପରେ।
ଏ କଳାଯାଦୁ ହିଁ କରିଲା, କାହିଁକିନା ମାମିକି ଡାକିବାକୁ ମାମି ଶୁଣୁ ହିଁ ନାହିଁ।
ଓହ, ତାଙ୍କ ମାମିକି ଡାକିଲା ପରେ ମାମି ଶୁଣୁନାହାନ୍ତି ମାନେ ନିହାତି କଳା ଯାଦୁ ହେଇଛି।
कुछ भी।
ନିଘୋଡ଼ ନିଦରେ ଶୋଇଥିବା ଗୋଟେ ଅପସନ୍ ବୋଧେ ନାହିଁ କି ସେଗୁଡ଼ା ସବୁ ତାଙ୍କ ସିଲାବସରେ ନାହିଁ। ଉଠୁନି ମାନେ କଳା ଯାଦୁ ହେଇଛି। ତାମାନେ କ'ଣ ମୋ ମୁକୁକୁ ହେଇଛି କଳା ଯାଦୁ? ଭାଇ ଉଠ, ଉଠ ଭାଇ, ଏ ଉଠ ଉଠ। ଏ ତା ମାନେ ଆକୁ କ'ଣ କଳା ଯାଦୁ ହେଇଛି? ଏମିତି ମଟ ମଟ କରି ଅନଉଛି। ଏ ଭାଇ, କଳା ଯାଦୁ ହେଇଯାଇଛି। ଏ ଲଲିତ ଭାଇ, ଆସ ଆସ, ତେଜପତ୍ର ଧରିକି। କଳା ଯାଦୁ ହେଇଯାଇଛି, କ'ଣ କରିବି?
ଘର ସବୁଆଡ଼େ ଧୂଆଁ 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 ହଉଛି, ଇଏ ଦେଖିପାରୁଥିବେ। ଆଉ ସେଠି ହେଲା କି
ତମ ଘରେ ଭୂତ ଫୂତ ନୁହଁ, ଗଞ୍ଜେଇ ଦଳ ପଶିଛନ୍ତି, ଗଞ୍ଜେଇ ଧୂଆଁ ଟାଣୁଛନ୍ତି ବୋଧେ। ମତେ କାହିଁ ସିଆଁ ଲାଗିଲାଣି। ଏ କିଛି ନିଶାସକ୍ତ ବ୍ୟକ୍ତି ପଶି ନିଶା ପାନ କରୁଛନ୍ତି।
ଏ କେହି ଯଦି ଗନ୍ଦା ମଜା କରୁଛ, ମୋ ସହିତ କରନି।
ଗନ୍ଦା ମଜାକ ହା ହେଇ ରେ, ଆପଣମାନେ ଯେଉଁ ଆପଣଙ୍କ ସବସ୍କ୍ରାଇବରଙ୍କ ସାଙ୍ଗରେ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଯେଉଁମାନେ ଭ୍ୟୁଜ୍ କରୁଛନ୍ତି, ତାଙ୍କମାନଙ୍କ ପ୍ରତି ଯେଉଁ ମଜାକ କରୁଛନ୍ତି, ସେଗୁଡ଼ା ସବୁ କ'ଣ? ଠକୁଛନ୍ତି, ଭାଣ୍ଡାମି କରୁଛନ୍ତି, ଭୂତ ପ୍ରେତ ଚିଟିଂ ଦୁନିଆ ନାଁରେ ଯେଉଁ କରୁଛନ୍ତି, ସେଗୁଡ଼ା ସବୁ କ'ଣ ତାହେଲେ?
बात तो सही है।
ଏଇ ଯେଉଁ ପ୍ରିୟାରାଜଙ୍କ ଉପରେ ଭିଡ଼ିଓ ହେଇଥିଲା, ତା ଦେହରେ ଜଣେ କିଏ କମେଣ୍ଟ ଦେଇଛନ୍ତି, ଏସବୁ ନାଟକ କରୁଛନ୍ତି, ସେ ରାଜର ଜିଜୁ ଭାଇ ବୋଲି ନିଜକୁ କ୍ଲେମ୍ କରିଛନ୍ତି। ଯଦି ସତ ବି ହେଇଥାଏ, ସେ କ୍ଲେମ୍ କରୁଥାନ୍ତି, ତାହେଲେ ନିହାତି ଗୋଟେ ଆଉ ଗୋଟେ ପ୍ରମାଣ ମିଳିଲା, ଏମାନେ ପୁରା ଭାଣ୍ଡାମି କରୁଛନ୍ତି, ଲୋକଙ୍କୁ ଠକୁଛନ୍ତି। ଏଇଭଳିଆ ଭ୍ଲଗ୍ ନାଁରେ ମିଛ ସିରିଏଲ ଗୋଟେ ବନେଇ ଦେଉଛନ୍ତି। ଏବେ ରୁହନ୍ତୁ, ଆଙ୍କର ପୋଲ୍ ଖୋଲିବା ଆଗକୁ ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ ପୋଲ୍ କେମିତି ଖୋଲିବ ଏଇଠି।
ଗରମରେ ଲାଇଟ୍ ବି ନାହିଁ।
ତ ତାଙ୍କ ମାମି ଆସି ଯାଇଛନ୍ତି, ଲାଇଟ୍ ନାହିଁ ଏଠି। ପ୍ରିୟା ଦିଦି କେତେବେଳୁ ଚିଲେଇଲେଣି, ଭ୍ଲଗ୍ ଆରମ୍ଭରୁ ଲାଇଟ୍ ଫାଇଟ୍ ନାହିଁ ଚିଲଉଛନ୍ତି, ଇଏ ହଉଛନ୍ତି, ଲାଇଟ୍ ନାହିଁ, ଲାଇଟ୍ ନାହିଁ। ଏବେ ଦେଖନ୍ତୁ କେମିତି ଦୋଗଲା କଥାବାର୍ତ୍ତା ହବ।
ମୁଁ ତମକୁ ଡାକୁଛି, ଶୁଣୁନାହିଁ।
कूलर चल रहा है, पंखा चल रहा है, कुछ सुनाई नहीं दे रहा।
ये सब दोगलापन है।
କ'ଣ ପ୍ରିୟା ଦିଦି ସେତେବେଳୁ ଚିଲଉଛନ୍ତି, ଭ୍ଲଗ୍ ଆରମ୍ଭ 5 ମିନିଟ୍ ହେଲାଣି, ଲାଇଟ୍ ନାହିଁ, ମାମି ମାମି ମାମି, ଲାଇଟ୍ ନାହିଁ, ଏ କାହିଁ କାଁ ହଉଛନ୍ତି, ଏତେ ହଉଛନ୍ତି। ତମେ ଆସିକି କ'ଣ କହୁଛ କୁଲର ଚାଲୁଥିଲା? ଆଉ କୁଲର କ'ଣ ପାଣିରେ ଚାଲୁଛି ବୋଲି କ'ଣ ସତକୁ ଭାବିଥିଲ? କୁଲର ପାଣିରେ ଚାଲୁଛି ନା ହାତରେ ଏମିତି କୁଲରକୁ ଘୁରଉଥିଲ? ନା ଭୂତ ଆସି ଫୁଙ୍କୁଥିଲା ବୋଧେ, ଆଉ କୁଲର ଚାଲୁଥିଲା ଆଉ।
अरे बाप रे, ये तो धोती खोल रहा है।
ତମେ ଜାଣିପାରୁନଥିଲ ଲାଇଟ୍ ନାହିଁ, କିନ୍ତୁ କୁଲର ଚାଲୁଥିଲା। ବାহ, ଦେଖିଲେ ତ ଗାଇଜ୍, ଇଏ ଏକ୍ସପୋଜ ନମ୍ବର 1 ହେଲେ। ଆହୁରି ଆଗକୁ ଏକ୍ସପୋଜ କରିବା।
ମୁଁ ତ ଜାଣିନି।
ये किसने किया है?
ମତେ ଜଣା ନାହିଁ ମାମିରେ।
वो गेट।
ହଁ, ତମକୁ କ'ଣ ଜଣା? ଚମତ୍କାର ଆକ୍ଟିଂ, ଚମତ୍କାର ଆକ୍ଟିଂ ମୋ ଏଠି କରୁଛନ୍ତି ପ୍ରିୟା ଦିଦି। ଏ କିଏ ଥୋଇଛି ଜାଣିପାରୁନାହାନ୍ତି। ହଁ, ତମ ଘରେ ଆସିକି ଗୋଟେ କିଏ କଳା ଯାଦୁରେ ତ ପୁରା ଏମିତି ଏନିୱେ ଡୋର ଖୋଲା ଡୋରେମନ୍ ଭଳିଆ ଏମିତି ଥୋଇ ଦେଇକି, ସେ ମଟକା ଫଟକା ଥୋଇ ଦେଇକି, ଘୁରେଇ ଦେଇକି, ରାଉଣ୍ଡ ଛକି ଫକି ମାରିଦେଇକି କିଏ ଗୋଟେ ବୋଧେ କଳାଯାଦୁ ଥୋଇ ଦେଇଛି। ଆଉ ହଁ, ଏମିତି ତ କରିକି ଗୋଟେ ଆପଣ ଭିଡ଼ିଓ ଦେଖିଥିବେ, ଗାଁରେ 2ଟା ଟୋକା ଏଇଭଳିଆ ଗାଁ ମଝିରେ ଏମିତି କରିଦେବେ, ଥୋଇଦେବେ, ଲୋକ ପୁରା ଘେରି ମାଡ଼ଗୋଳ ନାଗିବେ। ଆ ତମେ ଏଇଆ ବନେଇଛ ଗୋଟେ, ଆଉ ସେଇ ବୋଧେ ରିଲ୍ ଦେଖିଦେଇଛ, ଏଠି ସେଇ ପ୍ରାଙ୍କ ଚଲେଇଛ ଆଉ ଲୋକଙ୍କୁ ବୋକା ବନେଇବାରେ ରହିଛ। ଏଇଭଳିଆ ଗୋଟେ ଥୋଇ ଦେଇକି ମଟକା ଫଟକା, କଳାଯାଦୁ ଛକି ଫକି ଗୋଲେଇ ମାରିଦେଇକି, ହଁ ଜାଣି ତ ସତକୁ କଳାଯାଦୁ। ହଁ, କିଛି ବି ବିକି ଦିଅ ପବନ କହିକି, ଲୋକ ତ ଅନ୍ଧବିଶ୍ୱାସ ବିଶ୍ୱାସ କରିଯାଉଛନ୍ତି କେତେ।
ये बड़ी अच्छी बात कही आप।
ଇଏ ଦିଆ ଜଳୁଥିଲା, ଏବେ ହେଲା ବୁଝି ହେଇଛି।
ଆଉ ତମେ ଆଉ ଥରେ ନଗେଇଦେଲ ନା କ୍ୟାମେରା କଟ୍ କରିକି। ଆଉ ତମେ ସେଗୁଡ଼ା ତ ବଢ଼ିଆ କର ନା, କଟ୍ ମାଟ୍ କର, ଜଣା ପଡ଼ିଯାଇ ମଧ୍ୟ। ଆଗକୁ କେମିତି କଟ୍ ଗୋଟେ କରୁଛନ୍ତି ଜଣା ପଡ଼ୁଛି, ଦେଖେଇବି।
मम्मी कोई है? मम्मी कोई है?
ମତେ କାହିଁ କେହି ଦେଖାଗଲେ ନା? ଆଉ ତମକୁ କଣ ଦେଖାଗଲେ? କିଏ ଅଛି କୋଉଠି? ମତେ ତ କାହିଁ ଦେଖାଉନାହାନ୍ତି ପ୍ରିୟା ଦିଦି।
ये किस
ବାସ୍ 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 ବାସ୍, ଲାଇଟ୍ ଅଫ୍ କରିଦେଲେ, ତାପରେ ଗୋଟେ ଦେଖାଗଲା କଣ।
ହଲୁଛି କିଏ?
ये हिल रहा।
ହଲୁଛି କିଏ? ଆଉ ତମ ତିନି ଜଣ ସେଇଠି ଠିଆ ହେଇଛ, କ୍ୟାମେରା ତ ପଛକୁ ବୁଲଉନା, ଖାଲି ଆଗଟା ଛାଇ ଦେଖାଉଛ। ଆଉ ତମ ତିନି ଜଣଙ୍କ ଭିତରୁ କିଏ ଗୋଟେ ଏମିତି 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 ହଉଥିବ ଆଉ ନା କଣ? ଏମିତି ଏମିତି ହଉଛି ଛାଇରେ ଆଉ।
ଇଏ ଦେଖ, ଗଳା ମୋଡୁଛି ମମି।
ହଁ, ଗଳା ମୋଡୁଛି କାହିଁକି ନା ଭୂତ ବେକରେ ରକା ଟିକେ ପଶି ଯାଇଛି, ସେ ସେମିତି କି ଏମିତି ଏମିତି ମୋଡୁଛି, ମତେ ନାଗୁଛି। ଭୂତ ବେକ ଟିକେ ଯାଉନା, ତେଲ ଫେଲ ଟିକେ ମାରିକି ତାକୁ ମାଲିସ କରିଦବ, ଭୂତ ଟିକେ ଖୁସି ହେଇକି ଆଶୀର୍ବାଦ ଦବ ତୁମକୁ।
କିଏ ରେ ଭାଇ?
ଗାଇଜ, ଗୋଟେ ଜିନିଷ ମାର୍କ କଲେ କି ନାହିଁ, ମୁଁ ଭିଡ଼ିଓ ପୁରା କିଛି ବି ଏଡ଼ିଟ୍ କରିନି, ତାଙ୍କ ଅରିଜିନାଲ ଭିଡ଼ିଓରୁ ମୁଁ ଆଣିଛି। ଦେଖନ୍ତୁ, କଟ୍ ହେଇଛି କ୍ୟାମେରା।
କିଏ ରେ ଭାଇ?
କଟ୍ ହେଲା ପରେ କ'ଣ ହେଇଛି କହିବି। ପ୍ରୋବ୍ଲେମ୍ ହେଇଛି କି ତାଙ୍କ ଗୋଟେ ଯେଉଁ ସ୍କ୍ରିପ୍ଟ ଅନୁସାରେ ହେଇନି, ତାପରେ କଟ୍ ହେଇଛି, ଆଉ ଥରେ ହେଇଛି। ହେଲା ପରେ କ'ଣ ହେଇଛି, ସେଠି ଗୋଟେ କ'ଣ ମୂର୍ତ୍ତି ଫୁର୍ତ୍ତି କି କ'ଣ ବଲ୍ ଫଲ୍ ଏମିତି ଥୋଇ ଦେଇଛନ୍ତି କି ସେ ଲୋକ ପଛେ ହଉ ଏମିତି ଧରିକି ଗଳେଇ ପକେଇଛନ୍ତି। ଓସ୍କାର ଫୋସ୍କାର ମୁଁ ଦେଇଦେବି, ମୁଁ ଓସ୍କାର ମାଲିକ ହେଇଥିଲେ ମୁଁ ତମକୁ ଦେଇ ଦେଇଥାନ୍ତି ଓସ୍କାର ଫୋସ୍କାର। ଏତେ ଚମତ୍କାର ଆକ୍ଟିଂ, ଏତେ ଚମତ୍କାର ଭୂତ ଆଜ୍ଞା, 1970 ମସିହା ଫିଲ୍ମର ହରର ଷ୍ଟୋରି ଠୁ ବି ତମ ଭୂତ ଷ୍ଟୋରି ଆହୁରି ଘଟିଆ। ଗାଇଜ୍, ଆଉ କିଛି ନୁହଁ, ଏମାନେ ଏଇ କଳାଯାଦୁ ଧଳା ଯାଦୁ ନାଁରେ ବହୁତ ଖେଳ ଖେଳୁଛନ୍ତି। କେତେବେଳେ ଏସା ଢିଙ୍କି ହେଲାଣି, ସେଟା ବଗ ହେଲାଣି କହି ଲୋକମାନଙ୍କୁ ଭାରି ଠକୁଛନ୍ତି। ଆଉ ଏମାନଙ୍କ ଉପରେ ମୁଁ କ'ଣ କହିବି, ଏମାନେ ନିହାତି ଗାଲୁଆମି କରୁଛନ୍ତି, ଲୋକଙ୍କୁ ଠକୁଛନ୍ତି। ଜାଣିପାରୁଥିବେ କେଉଁ ରେଟ୍ରେ ଏକ୍ସପୋଜ୍ ହେଉଛନ୍ତି ଏମାନେ ନିଜେ ନିଜେ। ଆଉ ଯଦି କଳାଯାଦୁ କଳାଯାଦୁ ଏତେ ହେଉଛନ୍ତି, ମୁଁ ପା କାଲି ବସିକି ସମୁଦ୍ର କୂଳରେ ୟାଙ୍କୁ କଳାଯାଦୁ ହଟେଇବାକୁ ମୁଁ କଳାଯାଦୁ ଶିଖିକି କରୁଥିଲି। ଦେଖାଉଛି, ଦେଖନ୍ତୁ, ମୁଁ ଚୁଟି ଲଗେଇଦେଲି ଏଥିରେ। ଏବେ ଦେଖନ୍ତୁ, ଆ ହାତ ଟେକିବି, ମୋ ହାତ ଟେକି ହେଇଯିବ। ଆ ହାତ ପକେଇଦେବି, ଆ ହାତ ଟେକିଯିବ। ଦେଖ, ଏମିତି କଲା, ଏମିତି କଲା, ଏମିତି ପୁଣି ହେଇଗଲା। କଳାଯାଦୁ ଏଗୁଡ଼ା ସବୁ ଆପଣମାନେ ଜାଣିପାରୁନାହାନ୍ତି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦେବେ। କିଏ ଗୋଟେ କଳାଯାଦୁ ଗଲା ମୋ ଉପରେ।
ଇନସାନ ଯଦି କେହି ହେଇଥିବ ନା, ସିଏ ଆଜି ଜୁତାର ମାଡ଼ ଖାଇବ ମୋ କତିରୁ।
ଏଟା ଅସମ୍ଭବ ଜିନିଷଟା। ତମ ଘରେ ସେମିତି କିଛି ମଣିଷ ଫଣିଷ କିଛି ଏମିତି କରିବେନି। ଏଲିଏନ୍ ଫେଲିଏନ୍ ଭୂତ ଭୂତ ହିଁ କରିବେ। ଆଗକୁ କେତେବେଳେ ମୋତେ ଲାଗିଲାଣି ଏଲିଏନ୍ ଫେଲିଏନ୍ ଡାକି ଆଣିବେ ବୋଧେ ଏମାନେ।